ଉନ୍ମୋଚିତ ହେଲା ବ୍ରହ୍ମକ୍ଷେତ୍ର ଦର୍ପଣ ସବୁଜ କଲ୍ଲୋଳ ପତ୍ରିକା। ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପତ୍ରିକା ଉନ୍ମୋଚନ କରିଛନ୍ତି। ବଳଦେବଜୀଉ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ରହ୍ମକ୍ଷେତ୍ର ଦର୍ପଣ ଓ ଗ୍ରୀନ୍ ଭିଜନ ପକ୍ଷରୁ ସବୁଜ କଲ୍ଲୋଳ ପତ୍ରିକା ଉନ୍ମୋଚିତ କରାଯାଇଛି।
ସୁନ୍ଦର ହେଇଛି। ଯଦି କିଛି ଆଗରେ ଆମର ବ୍ୟତିକ୍ରମ ଥିବ, ଆରଥରକୁ ଆମେ ୟାକୁ ଆହୁରି ସୁଧାରି ନେବୁ ବୋଲି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ନିଶ୍ଚିତ କାହିଁ ପହଞ୍ଚିକିରି ତାଙ୍କର ସମୟ ଦେଇକିରି, ଦେହ ଯେହେତୁ ଅସୁସ୍ଥ, ବହୁତ କଷ୍ଟରେ ମଧ୍ୟ ଆସିଛନ୍ତି, ତେଣୁ ମୁଁ ଅନୁରୋଧ କରୁଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଜିଗ୍ନିପୁର ବ୍ରହ୍ମକ୍ଷେତ୍ର ପୀଠରେ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, କୃଷକ ସମ୍ବାଦର ସମ୍ପାଦକ ଭାସ୍କର ବେହେରା, ଗ୍ରୀନ୍ ଭିଜନର ନିର୍ଦ୍ଦେଶକ ବଳରାମ ପାତ୍ର, ସାମ୍ବାଦିକ ସୁରେନ୍ଦ୍ର ରାଉତ ଓ ସାହିତ୍ୟିକ ଅକ୍ଷୟ ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। କଟକ ନିଶ୍ଚିନ୍ତକୋଇଲରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।